ଜୟ ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆମେ ତ ସ୍କୁଲ ଜୀବନରେ ପଢ଼ା ହେଇଥିବା ସବୁ କବିତା ବିଷୟରେ ଆମେ ଏଠି ଆବୃତ୍ତି କରୁଛେ। ଏଠି ଆଜି ଭକ୍ତକବି ମଧୁସୂଦନ ରାଓଙ୍କର ବହୁ କବିତା ଆମର ମଧ୍ୟ ଆବୃତ୍ତି ସରିଛି। ସେ ବର୍ଣ୍ଣବୋଧ ମଧ୍ୟ କେତେଗୁଡ଼ା କବିତା ପ୍ରଥମେ ଆବୃତ୍ତି ହେଇଛି। କିନ୍ତୁ ଏତେ ସେ ଲେଖିଛନ୍ତି, ଏତେ ଆମର ପାଠ୍ୟକ୍ରମରେ ଅଛି ଯେ ବହୁତ କବିତା ତାଙ୍କର ପିଲାମାନେ ବହୁତ ଭଲ ପାଆନ୍ତି। ଆଜି କେତେ ଗୁଡ଼ିଏ କବିତା, ବିଶେଷ କରି ପଦ୍ମ କବିତା ମୁଁ ଆଜି ତାଙ୍କର ଆବୃତ୍ତି କରୁଛି। ପଦ୍ମ, ଭକ୍ତକବି ମଧୁସୂଦନ ରାଓ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ, ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ହସ ହସ ବଦନେ ହରଷ ଭରି, ଅନାଇ ରହି ଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ପିଉ କି ତୁ ଆନନ୍ଦେ ପିଉ ସସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି ଭରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ମକରନ୍ଦ ଅମୃତ ହୃଦି ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ଶ୍ୱେତ ଲୋହିତ ଗଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀଙ୍କର ତୁହି ସମ୍ବଳ। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତରରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳେ ପ୍ରେମ ରସେ ହୁଏ ମଗନ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ସର୍ବଶୋଭାର ସଦ୍ମରେ ପଦ୍ମ ତୋର, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ପ୍ରତ୍ୟେକ କବିତା ତାଙ୍କର ଭକ୍ତି ରସରେ ପରିପୂର୍ଣ୍ଣ। ମୁଁ ଆଉ ଗୋଟିଏ କବିତା ତାଙ୍କର ପଢ଼ୁଛି, ସେ ହେଉଛି ଏ ସୃଷ୍ଟି, କବିଙ୍କର କବିତା ଏ ସୃଷ୍ଟି ଅମୃତମୟ ହେ, ମଧୁସୂଦନ ରାଓ। ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ।
ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ। ପିଇ ସେ ଅମୃତ ଦିବସ ସର୍ବରୀ, ଗାଅ ଅମୃତର ଜୟ। ମହାନ ଅନନ୍ତ ଉଦାର ଆକାଶ, ତେଜେ ତେଜେ ତେଜୋମୟ। ସେ ବରେଣ୍ୟ ସ୍ୱର୍ଗ ମନ୍ଦାକିନୀ ଧାରା, ନାଶଇ ମରଣ ଭୟ। ସେ ତିମିର ହର ଗଗନର ଜ୍ୟୋତି, ପାନେ ହୁଅ ପୁଣ୍ୟାଶ୍ରୟ। ଅକୂଳ ଅତଳ ମହାପାରାବାର, ନାଦେ ନାଦେ ନାଦମୟ। ଅବନୀ ଲକ୍ଷ୍ମୀର ପ୍ରସବିତା ସିନ୍ଧୁ, ନିବିଡ଼ ନୀଳିମାମୟ। ତରଳ ତରଙ୍ଗେ ଢାଳେ ନାଦ ସୁଧା, ପିଅ ସେ ତାଳ ଲୟ। ଅମ୍ବର ଚୁମ୍ବିତ ମହାମହୀଧର, ହିମେ ହିମେ ହିମାଳୟ। ଧରା ରାଣୀ ବେଣୀ କେତେ ଗିରି ଶ୍ରେଣୀ, ନିର୍ଝର ମୁକୁତା ମୟ। ସେ ଶିଳା ଲୀଳାରେ ଘନୀଭୂତ ସୁଧା, ପାନେ ପାପ କର କ୍ଷୟ। ଦିଗନ୍ତ ବିହାରୀ ବାୟୁ ସଦା ଗତି, ଶ୍ୱାସେ ଶ୍ୱାସେ ଶ୍ୱାସମୟ। ମଳୟ ଲାସେ ବା ପ୍ରଳୟ ତାଣ୍ଡବେ, ସଦା ଚଞ୍ଚଳ ଥୟ। ସେ ମୃଦୁଳ ଲାସେ ସେ ଚଣ୍ଡ ତାଣ୍ଡବେ, ଅମୃତର ଅଭିନୟ। ମରୀଚିକାମୟ ତରୁ ଶୂନ୍ୟ ମରୁ, ଘୋର ତୃଷ୍ଣା ରଙ୍ଗାଳୟ। ଦିଗନ୍ତ ବିସ୍ତୃତ ଉଜ୍ଜଳ ପ୍ରାନ୍ତର, ପଥ ଶୂନ୍ୟ ନିରାଶ୍ରୟ। ସେ ମରୁ ଅନ୍ତରୁ ବହେ ସୁଧା ସ୍ରୋତ, ପିଅ ସେହି ସୁଧା ପୟ। କୋମଳ ଶ୍ୟାମଳ ତୃଣ ଶସ୍ୟ କ୍ଷେତ୍ର, ବନ ତରୁ ଲତାମୟ। ବନେ ବିଚିତ୍ରିତ ଶବ୍ଦେ ମୁଖରିତ, ଗନ୍ଧେ ପୂରିତ ହୃଦୟ। ଡାଳେ ଡାଳେ ଢାଳେ ମଧୁରସ ଧାରା, ଫଳ ପୁଷ୍ପ କିଶଳୟ। ନିତ୍ୟ ବହମାନ ନଦ ନଦୀମାନ, ସ୍ୱଚ୍ଛ ସରୋବର ଚୟ। ସମୀର ପରଶେ କଳ କଳ ନାଦି, ରମ୍ୟ ବୀଚି ମାଳାମୟ। ବକ୍ଷରେ ବିମ୍ବିତ ଚନ୍ଦ୍ର ସୂର୍ଯ୍ୟ ତାରା, ଜନମାଏ କି ବିସ୍ମୟ। ଭୂଲୋକ ଦ୍ୟୁଲୋକ ପୁଣି ଅନ୍ତରୀକ୍ଷ, ପ୍ରକୃତିର ନାଟ୍ୟାଳୟ। ସ୍ଥାବର ଜଙ୍ଗମ ପଶୁ ବିହଙ୍ଗମ, କୀଟ ପତଙ୍ଗ ମଞ୍ଚୟ। ରହସ୍ୟ ପୂରିତ ଏ ଅସୀମ ବିଶ୍ୱ, ଅମୃତ ଅମୃତମୟ। ପୂର୍ବାଷାଢ଼ ଦ୍ୱାରେ ଉଭା ଉଷାରାଣୀ, ଶୁଚି ଭାନୁ ଅଭ୍ୟୁଦୟ। ସ୍ନିଗ୍ଧ ଛାୟାମୟୀ ସନ୍ଧ୍ୟା ମହାଦେବୀ, ଆଦେଶିଣ ଧ୍ୟାନ ଲୟ। ଆଲୋକ ବିଳାସୀ ଉଜ୍ଜଳ ଦିବସ, କର୍ମ ଜାଗରଣମୟ। ତପସ୍ୱିନୀ ଅବା ଜ୍ୟୋତ୍ସ୍ନାମୟୀ ରାତ୍ରି, ବିଶ୍ରାମର ସୁସମୟ। ବସନ୍ତ ନିଦାଘ ବରଷା ଶରତ, ହିମ ଶୀତ ଋତୁଚୟ। ପ୍ରଶାନ୍ତ ଗମ୍ଭୀର ମଧୁର ରୁଚିର, ଦିବ୍ୟ ସୁଧା ସ୍ୱାଦମୟ। ଗୃହ ପରିବାର ମାନବ ସମାଜ, ନର ନାରୀ ଲୋକାଳୟ। ପିତା ମାତା ଭାଇ ଭଗିନୀ ଦମ୍ପତି, ତନୟା କିମ୍ବା ତନୟ। ଗୁରୁଜନ ବନ୍ଧୁ କିମ୍ବା ଅନ୍ତେବାସୀ ବାସୀ ଆତ୍ମୀୟାଦି ପରିଚୟ। ଦୟା ନିକେତନ ଧର୍ମାଧିକରଣ ବିଦ୍ୟାଳୟ ଦେବାଳୟ। ଶ୍ରଦ୍ଧା ଭକ୍ତି ପ୍ରୀତି ଦୟା ଶୁଭାକାଂକ୍ଷୀ ପୁଣ୍ୟ ବିଶ୍ୱାସ ବିନୟ। ଏ ସକଳ ମଧ୍ୟେ ନିବସନ୍ତି ବିଭୁ ଶାଶ୍ୱତ ଅମୃତମୟ। ଗରଳୁ ଅମୃତ କରନ୍ତି ବାହାର ଅନନ୍ତ ଅମୃତାଳୟ। ପରମ ଜନକ ପରମ ଜନନୀ ତାଙ୍କ ପଦେ ବରା ଭୟ। ସେହି ବରା ଭୟ ଆନନ୍ଦାମୃତର ହୁଅ ଶିଶୁ ସ୍ତନନ୍ଧୟ। ଆଉ ଗୋଟିଏ କବିତା ଧର୍ମ, କବି ମଧୁସୂଦନ ରାଓ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର। ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ବାକ୍ୟରେ ମନରେ କିଅବା କର୍ମରେ ନ କରିବି ପାପାଚାର। ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର। ସତ୍ୟ ମନେ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ। ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜି ନ ସକଳ ଭୟ। ଏହି ମହାକାଶେ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର। ସେ ମୋତେ କଦାପି ତେଜିତ ନାହାନ୍ତି, ପ୍ରାଣେ ଛନ୍ତି ନିରନ୍ତର। ଜୀବନ ମରଣେ ସମ୍ପଦେ ବିପଦେ ରୋଗ ଶୋକେ କେତେବେଳେ, କେବେ ନ ଛାଡ଼ିବି ସେ ପ୍ରାଣ ଶଙ୍ଖାକୁ, ସେ ମୋତେ ତାରିବେ ହେଳେ। ସର୍ବାଧିପତି ସର୍ବ ଅନ୍ତର୍ଯାମୀ ସର୍ବ ଶୁଭ ବୁଦ୍ଧିଦାତା। ଧର୍ମର ଆକାର ଅଟନ୍ତି ଈଶ୍ୱର ସର୍ବଭୁବନ ବିଧାତା। ତେଣୁ କବିଙ୍କର ଏମିତି ବହୁତ ଭକ୍ତିମୂଳକ କବିତା ଆମେ ପଢ଼ିଛେ ଏବଂ ତାକୁ ଯଦି ଆମେ ଜୀବନରେ କାମରେ ଲଗେଇବା, ତାହେଲେ ଆମ ଜୀବନ ସାର୍ଥକ ହେବ। ଆଜି କବିଙ୍କ ପାଇଁ ପ୍ରଣାମ ଜଣାଇ ଆପଣମାନଙ୍କୁ ନମସ୍କାର କରି ରହୁଛି।